ହରିହରପୁର ଗଣେଶ କ୍ଲବର ଗଣେଶ ପୂଜା ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗୁଳେଇ ଗ୍ରାମ ପଞ୍ଚାୟତ ହରିହରପୁର ଗଣେଶ କ୍ଲବର ଗଣେଶ ପୂଜା ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର, ସମ୍ମାନିତ ଅତିଥି ବ୍ୟଙ୍ଗ କବି ଶ୍ରୀ ଶତ୍ରୁଘ୍ନ ମାଟି, ଶିକ୍ଷାବିତ୍ ଲକ୍ଷ୍ମୀଧର ମିଶ୍ର, ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ମହାପାତ୍ର, ସମାଜସେବୀ ତଥା ବିଚାରକ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ଭ୍ରମରବର ସାମଲ, ରମାରଞ୍ଜନ ଗଡ଼ନାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଏହାକୁ ଆୟୋଜନ କରିଥିଲେ ବଙ୍ଗୁ ଗ୍ରାମର ସୁନାମଧନ୍ୟ ମ୍ୟାଜିସିଆନ୍, ପ୍ରକୃତି ପ୍ରେମୀ ତଥା ହିନ୍ଦୋଳ ବ୍ଲକର ସଂସ୍କୃତି ବିଭାଗର ସଭାପତି ଶ୍ରୀ ବିମଳ ବିଶ୍ୱାଳ। ଆଜିର କାର୍ଯ୍ୟକ୍ରମରେ ମୋଟ 14ଟି ସଂକୀର୍ତ୍ତନ ଦଳର ଟିମ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସଞ୍ଜପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଟିମ୍ର ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜଗନ୍ନାଥ। ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘ ହିନ୍ଦୋଳ। କିନ୍ତୁ ଯାଦୁଗର ହିସାବରେ ମୁଁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯାଦୁଗର ହିସାବରେ 25 ବର୍ଷରେ ପଦାର୍ପଣ କରିଛି। ଆୱାରନେସ୍ ପାଇଁ ମୁଁ ଆଣ୍ଡାମାନ, ସିକିମ୍, ୱେଷ୍ଟବେଙ୍ଗଲ, ଓଡ଼ିଶା ଯାଇଛି। ମୁଁ ଏ କାର୍ଯ୍ୟକ୍ରମଟା କରିବାର ମୂଳ ଉଦ୍ଦେଶ୍ୟ, ମୋର 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁଛି ଯେ ବୃକ୍ଷ ହିଁ ଜୀବନ, ଯେ କି ଗଛ ନଥିଲେ ମଣିଷ ସମାଜ ବଞ୍ଚିପାରିବନି। ଯେ କି ଆଜି ଦେଖନ୍ତୁ କେତେ ଜୋରରେ ଗରମ ଲାଗୁଛି, ଶୀତ ଭଳିଆ ଜିନିଷ ଉଡ଼ିଗଲାଣି, ଏସି ସମସ୍ତଙ୍କ ଘରେ ଦରକାର ପଡ଼ୁଛି। ତେଣୁ ଆମର ଜଳ, ଜଙ୍ଗଲ, ଜମି, ଜନ୍ତୁର ସୁରକ୍ଷା ଯଦି ନ କରାଯାଏ, ଜନ କହିଲେ ମଣିଷ ସମାଜ ରହିପାରିବନି। ବଞ୍ଚିଲେ ଜଙ୍ଗଲ, ବଞ୍ଚିବେ ଜନ, ଗଛ ଲାଗି ପରା ଆମ ଜୀବନ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ସମସ୍ତଙ୍କ ମନରେ କେମିତି ଜାଗ୍ରତ ହେବ, ଗଛ ଲଗେଇବା। ଗଛ ଲଗେଇଲେ, ପରିବେଶ ବଞ୍ଚିଲେ ମଣିଷ ସମାଜ ହିଁ ବଞ୍ଚିପାରିବ। ଆଗାମୀ ଦିନର ଯୁବପିଢ଼ି ଆଉ ସୁସ୍ଥ ଜୀବନଯାପନ କରିପାରିବେନି, ରୁଗ୍ଣ ହେଇଯାଉଛନ୍ତି। ଦେଖନ୍ତୁ, ଦାନ୍ତ ପଡ଼ିଯାଉଛି କମ୍ ବୟସରେ, ଚୁଟି ପାଚି ଯାଉଛି। କିନ୍ତୁ ଆମର ଦୀର୍ଘାୟୁ ପୂର୍ବପୁରୁଷମାନେ ଦୀର୍ଘାୟୁ ହେଉଥିଲେ, 100 ବର୍ଷରୁ ଅଧିକା ବଞ୍ଚୁଥିଲେ, ଦାନ୍ତ ପଡ଼ୁନଥିଲା, ଚୁଟି ପାଚୁନଥିଲା। ତେଣୁ ଆଜିର ସମାଜରେ ସମସ୍ତେ ଅନୁପ୍ରାଣିତ ହେବା, ହାତୀ ଏବଂ ମଣିଷ ଭିତରେ ଲଢ଼େଇ ଯେମିତି ନ ହେବ, ସେଥିପାଇଁ ପ୍ରଚୁର ପରିମାଣ ଗଛ ଲଗେଇବା। ହାତୀ ତାଙ୍କ ଜଙ୍ଗଲରେ ରହିବେ, ଖାଦ୍ୟ ପ୍ରଚୁର ପରିମାଣରେ ଜଙ୍ଗଲରୁ ପାଇବେ, ଆଉ ଆମର ଏଠି ମଧ୍ୟ ଜୀବନ ସୁରକ୍ଷା ହେଇପାରିବ।
ଅଜିତ କୁମାର ସାହୁ, ଗଣେଶ କ୍ଲବ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ। ଆମେ ଆଜକୁ ପ୍ରାୟ 31 ବର୍ଷ ହେଲା ପୂଜା କଲୁଣି। ତେଣୁ ଆଜି ଆମର ବ୍ଲକ ସ୍ତରୀୟ ଏକ ରୌପ୍ୟ ଜୟନ୍ତୀ କଳାକାରମାନଙ୍କୁ ନେଇକି ଆହ୍ୱାନ କରାଯାଇଛି। ତେଣୁ ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ ଅନୁଭବ କରୁଛୁ। ଏମିତି ଯଦି ଆଉ ଗୋଟେ କଥା ବି ଭାଇ, ମାନେ ବା ଆମେ ବ୍ଲଡ଼ ଡୋନେଟ୍ ବି କରୁ, କିନ୍ତୁ ଏ ବର୍ଷ ଆମର ଟିକେ ବ୍ଲଡ଼ କମ୍ ହେବାରେ ବା ପିଲାମାନଙ୍କର ସହଯୋଗ କମ୍ ହେବାରେ ଟିକେ ବ୍ଲଡ଼ ଡୋନେଟ୍ କରିପାରିନୁ। ଏଣୁ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ବି କଳାକାର ହିସାବରେ ବହୁତ ମୁଁ ଗର୍ବ ଅନୁଭବ କରୁଛି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।